ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଟାରିଫ ଖେଳରେ ଏବେ ମଇଦାନକୁ ଓହ୍ଲାଇଲା ଚୀନ। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ରେସିପ୍ରୋକାଲ ବା ପାଲଟା ଶୁଳ୍କ ବିଭିନ୍ନ ଦେଶ ଉପରେ ସେ ଲଗାଇଥିଲେ, ଏହାର ଜବାବରେ ଚୀନ ଏବେ ଆମେରିକାର ସାମଗ୍ରୀ ଉପରେ 34 ଶତକଡ଼ାର ଆମଦାନୀ ଶୁଳ୍କ ଲଗାଇବା ଆରମ୍ଭ କରିଛି। ପ୍ରଥମେ ଆପଣଙ୍କୁ କହି ରଖେ, ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଶୁଳ୍କ ଲଗାଇବାର ନୀତି, ଏହା ଆମେରିକା ଷ୍ଟକ୍ ବଜାର ଉପରେ ଏକ ଭୟଙ୍କର ପରିଣତି ସାବ୍ୟସ୍ତ କରିଛି। ଲଗାତାର ଭାବରେ ବିଭିନ୍ନ ବଡ଼ ବଡ଼ କମ୍ପାନୀର ସେୟାର ମୂଲ୍ୟ ଖସିଛି ଏବଂ ଷ୍ଟକ୍ ବଜାରର କ୍ଷତି ପ୍ରାୟ 3 ଟ୍ରିଲିୟନ ଡଲାରରେ ପହଞ୍ଚି ଯାଇଛି। ଏବଂ ବର୍ତ୍ତମାନ ଚୀନ ଯେମିତି ଭାବରେ ପାଲଟା ଜବାବ ଦେଇ ଆମେରିକା ସାମଗ୍ରୀ ଉପରେ 34 ଶତକଡ଼ାର ଆମଦାନୀ ଶୁଳ୍କ ଲଗାଇବା ଆରମ୍ଭ କରିଛି, ଟାରିଫ ବଢ଼େଇଛି, ଏହାପରେ ବି ଆମେରିକାର ବଡ଼ ବଡ଼ କମ୍ପାନୀମାନେ ନିଜର ସେୟାର ମୂଲ୍ୟରେ ଭାରି ଗିରାବଟ ବା ହ୍ରାସ ଦେଖିଛନ୍ତି। ଆପଣ ଗୁଗୁଲ କୁହନ୍ତୁ, ମେଟା କୁହନ୍ତୁ, ମାଇକ୍ରୋସଫ୍ଟ କୁହନ୍ତୁ, ଆମାଜନ କୁହନ୍ତୁ, ଏନଭିଡିଆ କୁହନ୍ତୁ, ଏଇ କମ୍ପାନୀମାନଙ୍କର ସେୟାରର ମୂଲ୍ୟ ଖସିଯାଇଛି। ମୋଟାମୋଟି ଷ୍ଟକ୍ ବଜାର ଏକ ପ୍ରକାର ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ ହ୍ରାସ ପାଇଛି, ଏହା ଆଗକୁ ଚାଲି ଆହୁରି ମଧ୍ୟ ହ୍ରାସ ପାଇବାର ସମ୍ଭାବନା ବଢ଼ିଯାଇଛି। ତା ସତ୍ତ୍ୱେ ବି ଟ୍ରମ୍ପଙ୍କର ନିଜସ୍ୱ ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲରେ ଏହାକୁ ଏକ ଫଟୋଚିତ୍ର ମାଧ୍ୟମରେ ବୁଝାଇ ଦିଆଯାଇଛି ଯେ ଏହି ଷ୍ଟକ୍ ବଜାର ଖସିଯିବାର ସମ୍ପୂର୍ଣ୍ଣ ଘଟଣା ଡୋନାଲ୍ଡ ଟ୍ରମ୍ପଙ୍କ ନଜରରେ ରହିଛି। ତଥାପି ଡୋନାଲ୍ଡ ଟ୍ରମ୍ପ ନା ତ ଟାରିଫ କମେଇବା ବା ଶୁଳ୍କ କମେଇବା ସପକ୍ଷରେ ଅଛନ୍ତି, ବରଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆହୁରି ଆଗକୁ ଚାଲି କିଛି ଦେଶ ଉପରେ ଆହୁରି ଟାରିଫ ସେ ବଢ଼ାଇବେ। ମୋଟାମୋଟି ଦୁଇ ପ୍ରକାର ଘଟଣାକୁ ଦେଖାଯାଉ। ଏବେ ବିଭିନ୍ନ ଦେଶ ଉପରେ ଲାଗିଗଲା ଆମେରିକା ତରଫରୁ ପାଲଟା ଶୁଳ୍କ। ବିଭିନ୍ନ ଦେଶ ଏବେ ଆମେରିକା ଉପରେ ଲଗାଇବେ ପାଲଟା ଶୁଳ୍କ। ତାପରେ ଦେଶମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଅର୍ଥନୈତିକ ସ୍ତରକୁ ନେଇ ଏକ ପ୍ରକାର ନିୟନ୍ତ୍ରଣହୀନ ପରିସ୍ଥିତି ଦେଖାଯିବ, ଏହାପରେ ପରବର୍ତ୍ତୀ ଅଧ୍ୟାୟ କ'ଣ ହେବ? ଏହାକୁ ଦେଖି କିଛି ଲୋକ ସାମାଜିକ ଗଣମାଧ୍ୟମରେ ମଧ୍ୟ କହୁଛନ୍ତି କି ସେମାନେ ଅନୁଭବ କରୁଥିଲେ ତୃତୀୟ ବିଶ୍ୱଯୁଦ୍ଧ ତ ଆସିବା କଥା, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ଜାଗାରେ ବର୍ତ୍ତମାନ ଟାରିଫ ବା ଟ୍ୟାକ୍ସର ଯୁଦ୍ଧ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଦେଶମାନେ ଏବେ ଚିନ୍ତା କରିବାର ସମୟ ପଳେଇ ଆସିଛି କି ସେମାନେ ଯେଉଁ ଜିନିଷ ଉତ୍ପାଦ କରୁଛନ୍ତି ବା ଯାହା ରପ୍ତାନୀ କରୁଛନ୍ତି, ଏଗୁଡ଼ିକ ଆମେରିକା ବଜାରରେ ତ ବହୁ ଦାମର, ଉଚ୍ଚ ଦାମରେ ବିକ୍ରି ହେବ, କିନ୍ତୁ ଅନ୍ୟ କୌଣସି ଦେଶକୁ ଏମାନେ କେମିତି ରପ୍ତାନୀ କରିବେ ଏବଂ ସେଥିରେ ବର୍ତ୍ତମାନ ଟାରିଫର ଘଟଣା କ'ଣ ହେବ? ଧରାଯାଉ ବ୍ରିଟେନକୁ କୌଣସି ଏକ ଦେଶ ସାମଗ୍ରୀ ରପ୍ତାନୀ କରୁଥିଲା, ବ୍ରିଟେନ ଉପରେ ଆମେରିକା ଲଗାଇଦେଲା ଟାରିଫ, ବ୍ରିଟେନ ଆମେରିକା ଉପରେ ଲଗାଇବ ଟାରିଫ। କିନ୍ତୁ ନିଜର ଯେଉଁ ଅର୍ଥନୀତିର ଅସନ୍ତୁଳିତ ଅବସ୍ଥାକୁ ସୁଧାରିବାକୁ ଯାଇ ଅନ୍ୟ ଦେଶରୁ ବ୍ରିଟେନ ଯାହା ଆମଦାନୀ କରୁଛି, ଏହାକୁ ସେ କେମିତି ଭାବରେ ଗ୍ରହଣ କରିବ? ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା, ଆମେରିକାର ପ୍ରତିଷ୍ଠିତ ଅର୍ଥନୈତିକ ସର୍ଭେ ସଂସ୍ଥା ଜେପି ମୋର୍ଗାନ କହିଛି କି ଟ୍ରମ୍ପଙ୍କର ଏହି ନୀତି ଯୋଗୁଁ ସାରା ବିଶ୍ୱରେ 60% ମାନ୍ଦାବସ୍ଥା ବୃଦ୍ଧି ପାଇବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ତେଣୁ ବୈଶ୍ୱିକ ମାନ୍ଦାବସ୍ଥା ଯଦି କହିବା, ଏଥିରେ ବିଭିନ୍ନ ଦେଶ ବା ବହୁ ଦେଶ ସମ୍ପୃକ୍ତ। ଏବେ ତ ଟ୍ରମ୍ପଙ୍କର ଏହି ନୀତି ଯୋଗୁଁ ଚାଇନାର ଷ୍ଟକ୍ ବଜାର ହଉ, ଭାରତର ଷ୍ଟକ୍ ବଜାର ହଉ, ଖୋଦ ଆମେରିକାର ଷ୍ଟକ୍ ବଜାର ହଉ, ଅନ୍ୟ ଦେଶର ଷ୍ଟକ୍ ବଜାର ହଉ, ସବୁଠାରେ ହ୍ରାସ ଦେଖିବାକୁ ମିଳିଛି। ଅଳ୍ପ ବହୁତେ ସବୁଠାରେ କ୍ଷତିର ପରିମାଣକୁ ଆକଳନ କରାଯାଉଛି। ଆଗକୁ ଚାଲି ଯଦି ଡୋନାଲ୍ଡ ଟ୍ରମ୍ପ ଆହୁରି ଟାରିଫ ଲଗାଇବେ, ତାହେଲେ ମଧ୍ୟ ଏହାର ପରିଣତି ବିଶେଷ କିଛି ଉନ୍ନତିମୂଳକ ହେବ ନାହିଁ। ଏଇଥିପାଇଁ ସାହସ ଦେଖାଇଛି ଚୀନ। ଆମେରିକା ସାମଗ୍ରୀ ଉପରେ ଏବେ ଚୀନ 34 ଶତକଡ଼ାର ଶୁଳ୍କ ବସାଇଛି ଏବଂ ଏଥିରେ ଦୁଇ ପ୍ରକାର ଘଟଣା ସାମ୍ନାକୁ ଆସୁଛି। କିଛି ନହେଲେ ବି ଆମେରିକା 150 ବିଲିୟନ ଡଲାରର ବେପାର ଚାଇନା ସହ କରିଥାଏ। ଆମେରିକାର ଅନେକ ସାମଗ୍ରୀ ଏବେ ଚାଇନାରେ ମହଙ୍ଗା ଭାବରେ ବିକ୍ରି ହେବ। ଦ୍ୱିତୀୟରେ, ଚାଇନା ବହୁ ମାତ୍ରାରେ ଆମେରିକା ବଜାରକୁ ଯେଉଁ କବଳିତ କରି ରଖିଥିଲା, ଚାଇନାର ସାମାନ ବା ସାମଗ୍ରୀ ମଧ୍ୟ ଆମେରିକାରେ ମହଙ୍ଗା ହେବ। କିନ୍ତୁ ଯେଉଁ କମ୍ପାନୀମାନେ, ଆମେରିକୀୟ କମ୍ପାନୀମାନେ ଚାଇନାରେ ରହି ଚାଇନାରେ ଉତ୍ପାଦ କରି ଏହାକୁ ବିଭିନ୍ନ ଦେଶକୁ ପଠାଉଥିଲେ ଏବଂ ଦେଶ ତାଲିକାରେ ଆମେରିକା ମଧ୍ୟ ରହିଥିଲା, ଏବେ ସେମାନଙ୍କର ସାମଗ୍ରୀ ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ପାଲଟା ଶୁଳ୍କ ବସେଇଛନ୍ତି, ତାହା ମଧ୍ୟ ଉଚ୍ଚ ଦାମରେ ବିକ୍ରି ହେବ। ଫଳରେ ଖୋଦ୍ ଆମେରିକୀୟ କମ୍ପାନୀମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ଡୋନାଲ୍ଡ ଟ୍ରମ୍ପ ତ ସେୟା କହୁଛନ୍ତି, ବାହାର ଦେଶରେ ତମେ ଆଉ ନିବେଶ କର ନାହିଁ, ଯାହା ନିବେଶ କରିବା କଥା ଆମେରିକାରେ କର, ଆମେରିକା ଲୋକଙ୍କୁ ସୁବିଧା ଦିଅ, ଆମେରିକା ଲୋକ ଆମେରିକାର ଉତ୍ପାଦିତ ସାମଗ୍ରୀ ବ୍ୟବହାର କରିବେ। କିନ୍ତୁ ସେଠାରେ ଯେଉଁ ଉତ୍ପାଦିତ ଖର୍ଚ୍ଚ ଚାଇନା ବା ଅନ୍ୟ କୌଣସି ଦେଶ ତୁଳନାରେ ଯଥେଷ୍ଟ ମହଙ୍ଗା। ତ ଏଇ ଦୃଷ୍ଟିକୋଣରୁ ଦେଖିଲେ ସେଠାରେ ବି ଯଦି ନିବେଶକାରୀମାନେ ନିବେଶ କରିବେ, ସେଠାରେ ବି ଇଣ୍ଡଷ୍ଟ୍ରିଆଲର ଗ୍ରୋଥ ହେବ, ଶିଳ୍ପାଞ୍ଚଳର ବିକାଶ ହେବ, ତା ସତ୍ତ୍ୱେ ବି ଦରଦାମ କମିବ, ଏକଥା କେମିତି ପ୍ରମାଣିତ ହେବ? ଦ୍ୱିତୀୟରେ, ଯଦି ଆମେରିକୀୟ କମ୍ପାନୀମାନେ ଆମେରିକା ଚାଲିଯିବେ, ତ ଚାଇନା ଭଳି ବଡ଼ ବଜାର ଉପରେ ଏବେ ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ କୋରିଆ, ୟୁକେ ଏହି କମ୍ପାନୀମାନେ ଚାଇନା ଭିତରକୁ ପ୍ରବେଶ କରିବାର ଏକ ସୁଯୋଗ ଆପେ ଆପେ ସୃଷ୍ଟି କରିଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ତା ଛଡ଼ା ଶ୍ରୀଲଙ୍କା ହେଲା, ଭିଏତନାମ ହେଲା, ଲାଓସ ହେଲା, କାମ୍ବୋଡ଼ିଆ ହେଲା, ଏଇ ଯେଉଁ ଦେଶମାନେ ନିଜ ନିଜର ଆର୍ଥିକ ସ୍ଥିତି ସୁଧାରୁଥିଲେ, ରପ୍ତାନୀ କରୁଥିଲେ, ସେମାନଙ୍କ ଉପରେ ମଧ୍ୟ ଭାରି ମାତ୍ରାରେ ଆମଦାନୀ ଶୁଳ୍କ ବସିଛି। ତେଣୁ ଏମାନେ କ'ଣ ହେବେ? ଏମାନେ ଏବେ ବହୁ ମାତ୍ରାରେ ଚାଇନା ମୁହାଁ ହେବେ। ଆଗ ଚାଇନା ସହ ଚାଇନା ମୁହାଁ ହେଉଥିଲେ, ଏବେ ରୀତିମତ ଚାଇନା ଏମାନଙ୍କୁ କବଳିତ କରିବା ପାଇଁ ବିଶେଷ ସମୟ ନେବ ନାହିଁ। ତେଣୁ ଏ ସବୁ ଗଣିତକୁ ଦେଖି ଚୀନ ଆମେରିକାକୁ ଜବାବ ଦେବା ଆରମ୍ଭ କରିଛି ଏବଂ ଚୀନର ଏହି ସାହସରେ ଅଷ୍ଟ୍ରେଲିଆ ହଉ, ଜାପାନ ହଉ, ଦକ୍ଷିଣ କୋରିଆ ହଉ, ୟୁକେ ହଉ, ଫ୍ରାନ୍ସ ହଉ, ଇଟାଲୀ ହଉ, ଜର୍ମାନୀ ହଉ, ଏହି ଦେଶମାନେ ଏବେ ଆମେରିକା ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କଲେଣି। ତା ଛଡ଼ା ମେକ୍ସିକୋ, କାନାଡ଼ାର ତ ଅଦ୍ଭୁତ ପରିସ୍ଥିତି। ସେଠାରେ ଯେଉଁ କାର୍ କମ୍ପାନୀ ଗୁଡ଼ିକ ରହିଥିଲା, ଆମେରିକା ଲୋକ କାମ କରୁଥିଲେ, 900 କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ବେରୋଜଗାର ସଂଖ୍ୟା ଭାରି ମାତ୍ରାରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତ ଏଭଳି କ୍ଷେତ୍ରରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଚାଇନା ତ ଆମେରିକାକୁ ଜବାବ ଦେଲା, ଭାରତ କ'ଣ କରୁଛି? ଭାରତ ମୂଳଠାରୁ ହିଁ ଗୋଟିଏ ନୀତି ଆପଣେଇଛି କି କୌଣସି ବାଟରେ ଆମେରିକା ସହ ଏକ ବ୍ୟାପାରିକ ଚୁକ୍ତି ଭାରତର ହେଉ, ଏହାଦ୍ୱାରା ଭାରତର ରପ୍ତାନୀ କ୍ଷେତ୍ରଟି ସୁଚାରୁ ରୂପରେ ପରିଚାଳିତ ହେବ। ଆମେରିକା ଏବଂ ଭାରତର ଯେଉଁ ବେପାର ଥିଲା, ଏହା ପୁନର୍ବାର ଅତ୍ୟନ୍ତ ସବଳ ଭାବରେ ଆଗକୁ ଚାଲିବ। ଏହି ନୀତିରେ ଭାରତ ଏଯାବତ୍ ଆମେରିକାକୁ ଜବାବ ଦେଇନାହିଁ ବା ଜବାବୀ ଶୁଳ୍କ ମଧ୍ୟ ଲଗାଇ ନାହିଁ। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, କେମିତି ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।